କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଟୁର୍ଣ୍ଣାମେଣ୍ଟରେ ତିନିଥର ହେବେ ଭେଟ। କ୍ରିକେଟ ପ୍ରେମୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଖୁସିର କଥା ହେଉଛି, ଚାମ୍ପିୟନ୍ସ ଟ୍ରଫି ପରେ ଏହି ବର୍ଷ ପୁଣି ଥରେ ସେପ୍ଟେମ୍ବରରେ ଲଗାତାର ତିନିଥର ଭେଟ ହୋଇପାରନ୍ତି ଉଭୟ ଦଳ। ଆଉ ଏକ ଖୁସିର କଥା ହେଉଛି, ଏଥର ଏସିଆ କପ୍ ଟି20 ଫର୍ମାଟରେ ଖେଳାଯାଇପାରେ। ଏସିଆନ୍ କ୍ରିକେଟ କାଉନସିଲ ପକ୍ଷରୁ ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ଭାରତ ପାକ୍ ମୁକାବିଲା ପାଇଁ ସବୁ କ୍ରିକେଟ ଫ୍ୟାନ୍ସ ଚାତକ ଭଳି ଅନାଇ ରହିଥାନ୍ତି। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ମାତ୍ ଦେବା ପରେ ପୁଣି ଥରେ ହରାଇବାର ସୁଯୋଗ ମିଳିଛି। ଏସିଆ କପ୍ 2025ରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଗୋଟିଏ ଟୁର୍ଣ୍ଣାମେଣ୍ଟରେ ତିନିଥର ଭେଟ ହୋଇପାରନ୍ତି ଉଭୟ ଟିମ୍। ଏଥର ଶ୍ରୀଲଙ୍କା ଏବଂ ୟୁଏଇରେ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତା ସହ ଟୁର୍ଣ୍ଣାମେଣ୍ଟଟି ଟି20 ଫର୍ମାଟରେ ଖେଳାଯିବ ବୋଲି ମଧ୍ୟ କୁହାଯାଉଛି। ଭାରତ ପାକିସ୍ତାନ ସମେତ ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ୟୁଏଇ, ଓମାନ, ହଂକଂ ଆଦି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ତେବେ ଦୁଇଟି ଗ୍ରୁପରେ ଚାରୋଟି ଲେଖାଏଁ ଦଳ ରହିବେ। ଭାରତ ଓ ପାକିସ୍ତାନ ସମାନ ଗ୍ରୁପରେ ରହିବେ। ଗ୍ରୁପ ଷ୍ଟେଜରେ ହିଁ ସାମ୍ନାସାମ୍ନି ହେବେ ଉଭୟ ଦଳ। ଯଦି ଉଭୟ ଟିମ୍ ସୁପର ଫୋର୍ ରାଉଣ୍ଡକୁ ଯାଉଛନ୍ତି, ତେବେ ପୁଣି ଥରେ ସାମ୍ନାସାମ୍ନି ହେବେ। ଏହାଛଡ଼ା ଯଦି ଉଭୟ ଫାଇନାଲରେ ପହଞ୍ଚନ୍ତି, ତାହେଲେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ତିନିଥର ମୁହାଁମୁହିଁ ହେବେ। ଆଇସିସି ଟୁର୍ଣ୍ଣାମେଣ୍ଟ ହେଉ କି ଏସିଆ କପ୍, ସବୁଥିରେ ପାକିସ୍ତାନ ଉପରେ ଭାରତର ଦବଦବା ରହିଛି। ନିକଟରେ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇଛି ଭାରତ। ଆୟୋଜକ ଥିବା ସତ୍ତ୍ୱେ ପାକିସ୍ତାନର ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ଥିଲା। ଟୁର୍ଣ୍ଣାମେଣ୍ଟର ଚତୁର୍ଥ ଦିନରେ ହିଁ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇଗଲା ପାକିସ୍ତାନ। ପ୍ରଥମ ଥର ପାଇଁ କୌଣସି ଆୟୋଜକ ଦଳ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଜିତି ପାରିଲା ନାହିଁ। ତେବେ ଆଗକୁ ପୁଣି ଏସିଆ କପ୍ରେ ଭେଟ ହେବେ ଉଭୟ ଦଳ। ଯଦି ଏସିଆ କପ୍ ଫାଇନାଲକୁ ଉଭୟ ଦଳ ଯାଆନ୍ତି, ତେବେ ଦର୍ଶକ ତିନିଟି ରୋମାଞ୍ଚକର ମ୍ୟାଚ୍ ଦେଖିବାର ସୌଭାଗ୍ୟ ପାଇବେ। Bureau report, Kanak news.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.